ପ୍ରସ୍ତୁତ ହେଉଛି ଡାଟାବେସ୍, ହେବ ଶିଳ୍ପ ପ୍ରତିଷ୍ଠାର ଇପି ସେଣ୍ଟର। ଭଦ୍ରକ ଜିଲ୍ଲାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସୀତାକାନ୍ତ ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି। ତେବେ 2 ମାସ ମଧ୍ୟରେ ଭଦ୍ରକ ଜିଲ୍ଲାରେ ଥିବା ଲଘୁ ଖଣିଜର ସ୍ଥିତି ସହ ଆର୍ଥିକ ସ୍ଥିତି ବିଷୟରେ ସେ ସମ୍ପୂର୍ଣ୍ଣ ଡାଟାବେସ୍ ତିଆରି କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଭଦ୍ରକ ଜିଲ୍ଲାର ଧାମରା ଶିଳ୍ପ କ୍ଷେତ୍ରରେ ହବ୍ ହେବା ପାଇଁ ଯାଉଛି। ଭଦ୍ରକ ଜିଲ୍ଲା ହେବ ଏଣ୍ଟରପ୍ରିନରଙ୍କ ପାଇଁ ହବ୍। ଜିଲ୍ଲାର ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଭିତ୍ତିଭୂମି, ରାସ୍ତାଘାଟ ଓ ସୁବିଧା ଓ ଅନ୍ୟାନ୍ୟ ସୁବିଧାକୁ ଉପଲବ୍ଧ ହେବ। ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ପ୍ରଦାନ, ଶିକ୍ଷା ଓ ସ୍ୱାସ୍ଥ୍ୟ, ପାନୀୟ ଜଳ ସଂଯୋଗୀକରଣ ଆଦି ବିଷୟରେ ସମୀକ୍ଷା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଜିଲ୍ଲାର ସମ୍ପୂର୍ଣ୍ଣ ଡାଟାବେସ୍ ଆସିବା ପରେ ପୁଣି ସମୀକ୍ଷା ହେବ। ଗରିବ କଲ୍ୟାଣ ଯୋଜନା ଓ ଅଗ୍ରଗତି, ଶିଳ୍ପାନୁଷ୍ଠାନ ଗୁଡ଼ିକୁ ଜମି ପଟ୍ଟା ବଣ୍ଟନ, ଜଙ୍ଗଲ ଜମିର ସୁରକ୍ଷା ଆଦି ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଆଧୁନିକ ଓ ବିକଶିତ ଓଡ଼ିଶା ଗଠନ ହେବ। 145 ଏମ୍ୟୁର 13 କୋଟି ନିବେଶ ପାଇଁ ଚୁକ୍ତିବଦ୍ଧ ହୋଇଛି। ଆହୁରି ମଧ୍ୟ 20 ଶିଳ୍ପ ସଂସ୍ଥା ଚୁକ୍ତି ପାଇଁ ନିବେଶକାରୀ ଆସିବେ ବୋଲି ପ୍ରତିଶ୍ରୁତି ମିଳିଛି। ସମୁଦାୟ 26 ଲକ୍ଷ କୋଟି ନିବେଶ ହେବ। ସେମାନଙ୍କ ପାଇଁ ଜଳ ଜମି ଆଦି ଉପଲବ୍ଧ ହେବ ବୋଲି କହିଛନ୍ତି।
ରାଜସ୍ୱ ବିଭାଗର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଅଗ୍ରଗତି, ବସୁନ୍ଧରା ଯୋଜନା ଠାରୁ ଆରମ୍ଭ କରିକିରି ଜନଜାତିମାନଙ୍କ ପାଇଁ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କର ମଧ୍ୟ ପଟ୍ଟା, ଶିକ୍ଷାନୁଷ୍ଠାନମାନଙ୍କୁ ଯେଉଁମାନଙ୍କ ପାଖରେ ନିଜସ୍ୱ ପଟ୍ଟା ନଥିଲା ସେମାନଙ୍କୁ ପଟ୍ଟା ପ୍ରଦାନ କରିବାର ବିଷୟ, ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ 2036 ମସିହା ଭିତରେ ଏବଂ 145ଟା ଏମ୍ଓୟୁ ସାଇନ୍ ହେଇଛି। 13 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଆମେ ଚୁକ୍ତିପତ୍ର ସ୍ୱାକ୍ଷର କରିଛୁ। ଆହୁରି ଗୁଡ଼ିଏ ନିବେଶକାରୀ ମଧ୍ୟ ଆସିବେ, ଯେଉଁମାନଙ୍କର ପ୍ରତିଶ୍ରୁତି ଆମକୁ ମିଳୁଛି 27 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ ଓଡ଼ିଶାକୁ ଆସିପାରେ। ଯେଉଁମାନେ ଆସିବେ ତାଙ୍କୁ ଜମି ଦରକାର, ଯେଉଁମାନେ ଆସିବେ ତାଙ୍କୁ ରାସ୍ତାଘାଟ କମ୍ୟୁନିକେସନ ଦରକାର, ଯେଉଁମାନେ ଆସିବେ ତାଙ୍କୁ ବିଜୁଳି ଦରକାର, ସେମାନଙ୍କୁ ପାଣି ଦରକାର। ସେଟାର କେତେ ଦୂର ଅଗ୍ରଗତି ଭଦ୍ରକ ଜିଲ୍ଲାରେ ତାର ପ୍ରତିଫଳନ ହେଲା। ଧାମରା ବନ୍ଦର ଏସିଆର ସର୍ବବୃହତ ବନ୍ଦର ଏବଂ ଏଟା ଇପି ସେଣ୍ଟର ହେବା ପାଇଁ ଯାଉଛି। ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠାର ଇପି ସେଣ୍ଟର ଭଦ୍ରକ ହେବା ପାଇଁ ଯାଉଛି, ଧାମରା ହେବା ପାଇଁ ଯାଉଛି। ତେଣୁ ତାକୁ ନେଇକରି ଯେଉଁ ଲକ୍ଷ୍ୟ ଯୋଜନା ଅଛି, ତାର ଅଗ୍ରଗତି କେତେ ହେଲା ଏବଂ ତାର ବାହାରେ ବାହାରେ ଏ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଜଳସେଚନର ଆବଶ୍ୟକତା ଅଛି, ଜଳସେଚନ ବିଷୟ ଗୋଟିଏ ଅଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଆଗକୁ କେମିତି ଆମେ ଆଗକୁ ବଢ଼େଇ ପାରିବା, ସମସ୍ୟା କ'ଣ ଅଛି, ଇଏ ସାମଗ୍ରିକ ବିଷୟ ମୋଟାମୋଟି ଆଜି ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଲା, ଯେଉଁ ଆଲୋଚନାରେ ଭଦ୍ରକର ମଧ୍ୟ ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଭଦ୍ରକର ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରାଥମିକ ଆଲୋଚନା ଏଇଟା। ଗୁଡ଼ିଏ ଜିନିଷର ଡାଟାବେସ୍ ତିଆରି କରିବା ପାଇଁ ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଗୁଡ଼ିଏ ଜିନିଷର ଡାଟାବେସ୍ ତିଆରି କଲା ପରେ ଭଦ୍ରକ ଜିଲ୍ଲାର ବିକାଶର ଯେଉଁ ରୋଡମ୍ୟାପ୍, ତାକୁ ନେଇକରି ଆମେ ପୁଣି ଥରେ ବସିବୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ରାଜସ୍ୱ ଅଧିକାରୀ କେଉଁ କାମ କରିବ, ତାଙ୍କୁ ସେଭଳିଆ ନିର୍ଦ୍ଦେଶ ଦେବୁ। ବିକାଶ କହିଲେ ଗରିବ କଲ୍ୟାଣ ଯୋଜନା, ସମସ୍ତଙ୍କୁ କେମିତି ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ମିଳିବ, ଯେଉଁ ଗରିବ ଲୋକମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବାଦ ପଡ଼ିଗଲେ ବିଗତ ସରକାରରେ, ଏବେ ଅନ୍ତର୍ଦୟ ଗୃହ ଯୋଜନାରେ ସେମାନଙ୍କୁ କେମିତି ଗରିବ ଲୋକଙ୍କୁ ଘର ମିଳିବ ଏବଂ ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ର ଏବଂ ରାଜ୍ୟର ବିଭିନ୍ନ ଗରିବ କଲ୍ୟାଣ ଯୋଜନା କେମିତି ନିଖୁଣ ଭାବରେ କାର୍ଯ୍ୟକାରୀ ହେବ, ପାତର ଅନ୍ତର ନ କରିକିରି ସମସ୍ତ ଗରିବ ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚି ପାରିବ, ଓଡ଼ିଶାର କେମିତି ବିକାଶ ହେବ ଆଗାମୀ ଦିନ 2036 ବେଳକୁ ଏବଂ ସେଥିରେ ଭଦ୍ରକର କ'ଣ ପୋଜିସନିଂ ହେବ, ଇଏ ସାମଗ୍ରିକ ବିଷୟରେ ଆଲୋଚନା ହେଲା। ତେଣୁ କୌଣସି ନିର୍ଦ୍ଦିଷ୍ଟ ବିଷୟ ନୁହଁ, ପ୍ରାଥମିକ ଆଲୋଚନା ଏଇଟା। 2 ମାସ ଜିଲ୍ଲାର ଅଧିକାରୀମାନଙ୍କୁ ମୁଁ ସମୟ ଦେଇଛି ବିଭିନ୍ନ କ୍ଷେତ୍ରରେ ତାଙ୍କର ଡାଟାବେସ୍ ତିଆରି କରିବା ପାଇଁ, କେତେ ଜମି ଅଛି, କେତେ ଜମିର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକତା ଅଛି। ଅତୀତରେ କେଉଁ ଶିଳ୍ପାନୁଷ୍ଠାନ ମାନେ ଜମି ନେଇଥିଲେ କିନ୍ତୁ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, ସେମାନଙ୍କ ଠାରୁ ଫେରାଇ ଆଣିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଅଧିକ ଜମି ନେଇଥିଲେ ଆବଶ୍ୟକତା ଠାରୁ, ବ୍ୟବହାର କରୁନାହାନ୍ତି, ସେଟାକୁ ମଧ୍ୟ ରାଜସ୍ୱ ବିଭାଗ କେମିତି ଫେରାଇ ଆଣିବ ଏବଂ ଯେଉଁ ନୂଆ ଶିଳ୍ପ ଆସିବ ପ୍ରତିଷ୍ଠା କରିବା ପାଇଁ ତାକୁ ଦେଇପାରିବ। ତେଣୁ ବିଭିନ୍ନ ସକାରାତ୍ମକ, ନକାରାତ୍ମକ ଯାହା ଯାହା ଅତୀତରେ ହେଇଥିଲା, ତାର ସାମୂହିକ ସମୀକ୍ଷା ଆମେ କରିଛୁ। 2 ମାସ ପରେ ପୁଣି ଥରେ ମୁଁ ଆସିବି, ଯେଉଁ ସମୟରେ ତାର ଡାଟାବେସ୍ ପ୍ରସ୍ତୁତିକୁ ନେଇକରି କାର୍ଯ୍ୟାନ୍ୱୟନର କେତେ ଦୂର ଅଗ୍ରଗତି ହେଲା, ସେ ବାବଦରେ ସମୀକ୍ଷା କରିବି।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.